ପାରାଦୀପ ପୂର୍ବତଟ ରେଲୱେ ମେଣ୍ଟେନାନ୍ସ ସାଇଟ୍ରେ ଶ୍ରମିକ ଅଶାନ୍ତି। 15 ତାରିଖରୁ ଶ୍ରମିକମାନେ ଧାରଣାରେ ବସିବା ଦ୍ୱାରା ରେଳ ଡବା ମରାମତି କାର୍ଯ୍ୟ ବନ୍ଦ ହୋଇପଡ଼ିଛି। ଏମ୍ଏସ୍ ସୂର୍ଯ୍ୟ ଏଣ୍ଟରପ୍ରାଇଜେସ୍ ଠିକା ସଂସ୍ଥା ମାଧ୍ୟମରେ ପ୍ରାୟ 104 ଜଣ ଶ୍ରମିକ କାର୍ଯ୍ୟ କରୁଥିବା ବେଳେ ଅନେକ ଶ୍ରମିକମାନଙ୍କୁ ବର୍ଦ୍ଧିତ ଦରମା ଦିଆଯାଉନାହିଁ। ସମ୍ପୃକ୍ତ ଠିକା ସଂସ୍ଥା ମୂଳ ଦରମାରୁ ଇପିଏଫ୍ ଓ ଇଏସ୍ଆଇ କାଟି ନେଉଥିବା ବେଳେ ତାହା ଡିପୋଜିଟ୍ ହେଉନାହିଁ। ଶ୍ରମିକମାନଙ୍କୁ କାର୍ଯ୍ୟ କରିବା ସମୟରେ ନିରାପତ୍ତା ନିମନ୍ତେ ଜୋତା, ଡ୍ରେସ୍ ମଧ୍ୟ ଯୋଗାଇ ଦିଆଯାଉନଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି।
2015ରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ ଅଛୁ, କିନ୍ତୁ ଆମର ଠିକାଦାର ମହୋଦୟ ଆଜି ପର୍ଯ୍ୟନ୍ତ 2 ବର୍ଷ ହେଲା ଆମର ମାସକୁ ମାସ ପେମେଣ୍ଟ ନାହିଁ। ଆମର EPF, ESI, labour actor କୌଣସି ନିୟମ ମାନୁନାହାନ୍ତି। ଆମର ଇପିଏଫ୍ରୁ ପଇସା ମଧ୍ୟ ଆମର କାଟିକିରି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପିଏଫ୍ ଭରିନାହାନ୍ତି।
ପିଲାଙ୍କ ଯାହା ଦାବି ଉପସ୍ଥାପନ ହେଇଛି ସେ ବିଷୟରେ କଣ୍ଟ୍ରାକ୍ଟର ଆସି ଆଲୋଚନା କରିଛନ୍ତି, କିନ୍ତୁ ପିଲାଙ୍କର ବୋନସ୍ ଆଉ ଗ୍ରାଚୁଇଟି ବାବଦ ପିଲା ଡିମାଣ୍ଡ କରୁଛନ୍ତି, ଅର୍ଥାତ୍ ଯେଉଁଟାକି ରେଲୱେରେ ନାହିଁ ସିଷ୍ଟମରେ ଆଜି ପର୍ଯ୍ୟନ୍ତ। ଆଉ ପିଲାଙ୍କୁ ଏ ଯେଉଁ ଛୋଟ ଛୋଟ ଜିନିଷ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି, ପିଲା କୌଣସି ଜିନିଷରେ କାମ କରିବା ପାଇଁ ରାଜି ନୁହନ୍ତି।